ଆମେରିକାର ନ୍ୟୁୟର୍କରେ ଫୁଟିଲା ଗୁଳି। ସବୱେ ରେଳ ଷ୍ଟେସନରେ ମୁଖା ପିନ୍ଧା ଆତତାୟୀଙ୍କ ଆଖିବୁଜା ଗୁଳିମାଡ଼ରେ 13 ଆହତ। ବିସ୍ଫୋରକ ଜବତ। ଆତଙ୍କବାଦୀ ହମଲା ନା ଆଉ କିଛି, ତାହା ଏବେ ବି ଅସ୍ପଷ୍ଟ। ମାହାଙ୍ଗାରେ ଚାଞ୍ଚଲ୍ୟକର ଗଣହତ୍ୟା। ବଡ଼ ଭାଇର ପୁରା ପରିବାରକୁ କଟୁରୀରେ ହାଣି ହତ୍ୟା କଲା ସାନ ଭାଇ। ଭିଡିଓ ବନାଇ ସ୍ୱୀକାର କଲା ଦୋଷ, ଥାନାରେ କଲା ଆତ୍ମସମର୍ପଣ। ଓମ୍ଫେଡ୍ ସ୍କାମ୍ର ଅଡିଟ୍ ରିପୋର୍ଟକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। 237 କୋଟି ଟଙ୍କାର ଅନିୟମିତତା ନେଇ ଅଡିଟ୍ ରିପୋର୍ଟରେ ଥିଲା ତଥ୍ୟ। ପ୍ରାୟ 50 କର୍ମଚାରୀଙ୍କଠାରୁ 30 କୋଟି ଆଦାୟ ପାଇଁ ହୋଇଥିଲା ସୁପାରିଶ। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଚକ ଭାଙ୍ଗିବାକୁ ନେଇ ସେବାୟତଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ମାଉସୀ ମା ମନ୍ଦିରରେ ପହଞ୍ଚିବାକୁ ରଥକୁ ଲାଗିଗଲା 3 ଦିନ। ପାର୍ବତୀଙ୍କ ପାଲିଙ୍କି ବି ଭାଙ୍ଗିଗଲା। କାହିଁକି ହେଲା ବିଭ୍ରାଟ, ଉଠିଲା ପ୍ରଶ୍ନ। ପୁଣି ତେଜିଲା ଚାଉଳ ରାଜନୀତି। ଗହମ ବଦଳରେ ରାଜ୍ୟକୁ 100% ଚାଉଳ ଦେବାକୁ ଦାବି କରି କେନ୍ଦ୍ରକୁ ଯୋଗାଣ ମନ୍ତ୍ରୀଙ୍କ ଚିଠି। କହିଲେ, ଗହମ ଖାଉନାହାନ୍ତି ଲୋକେ। ବିଜେପିର ଜବାବ, ରାଜନୀତି କରୁଛି ରାଜ୍ୟ। ବାରମ୍ବାର ନୋଟିସ୍ ସତ୍ତ୍ୱେ ହେଲେନି ହାଜର। କେନ୍ଦୁଝର ଜିଲ୍ଲାପାଳଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କଲେ ଜାତୀୟ ଜନଜାତି କମିଶନ। ଗିରଫ କରି ହାଜର କରାଇବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଏବଂ ପାରାଦୀପକୁ ବିପଦ, ସଂସଦରେ ଉଠିଲା ପ୍ରଶ୍ନ। ହାଇଦ୍ରାବାଦର ଇନକଏସ୍ ସଂସ୍ଥାର ତଥ୍ୟ, ବର୍ଷକୁ 1 ମିଲିମିଟର ବଢୁଛି ସମୁଦ୍ର ଉଚ୍ଚତା। ପୂର୍ବରୁ ନାସା ଓ ଆଇପିସିସିର ପୂର୍ବାନୁମାନ, 3 ଫୁଟ ପର୍ଯ୍ୟନ୍ତ ଉଠିଯିବ ପାଣି।